Hello friends, welcome back to my YouTube channel. ତ ଆଜି ଆମେ ବୁଲି ଯିମା ଗୋଟେ ନୂଆ ଜାଗା। ତ ଆକ୍ଚୁଆଲି ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁଥିର୍ ଲାଗି ଖୋଲିଛୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆକ୍ଚୁଆଲି ମୋଟିଭ୍ ଯେନ୍ଟା ଆଜି ଆମେ ସେଇ ଜିନିଷଟା ପାଇଯାଇଛୁ ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ମୋଟିଭ୍ ହେଲା ଯେ ଆପଣମାନଙ୍କୁ ଲୁକି ରହିଯାଇଥିବା ସ୍ଥାନ ଯେନ୍ଟାକି ଲୋକଲୋଚନକେ ଆସି ନାଇଁ ପାରବା, ସେ ଜିନିଷକେ ଆପଣମାନଙ୍କର ଆଗେ ଆମେ ଦେଖାମୁ। ତ ଆଜି ଆପଣମାନଙ୍କୁ ବୁଲେଇ ନେମି ସେନ୍ତା ଏକ୍ଜାକ୍ଟ ଗୋଟେ ସେନ୍ତା ଜାଗା ଯେ ଜଙ୍ଗଲର ମଝିରେ ପ୍ରଭୁ ନରସିଂହଙ୍କର ଗୋଟେ ମନ୍ଦିର ଅଛେ, ନରସିଂହ ବାବାଙ୍କର। ତ ସେଇ ମନ୍ଦିର ଆମେ ବୁଲିଯିମା। ତା ସାଙ୍ଗେ ସାଙ୍ଗେ ସେଇ ମନ୍ଦିରରେ ଶୁଣବାକେ ମିଳିଛି ମନ୍ଦିର ସାମ୍ନାରେ ଗୋଟେ ବଜରଙ୍ଗବାଲିଙ୍କର ମନ୍ଦିର ଅଛେ, ଆଉ ମନ୍ଦିରରେ ଶଙ୍ଖଚକ୍ର ଗଦା ପଦ୍ମର ଚିହ୍ନ ଅଛେ। ଆଉ ମନ୍ଦିର ଆଉ ଗୋଟେ ନୂଆ ଜାଗା ଅଛି ଯେନ୍ଟାକି ଗୋଟେ ଶଙ୍ଖ ଭଳିଆ ଗୋଟେ ଗୁମ୍ଫା ଅଛି, ଆଉ ଯେନ୍ ଗୁମ୍ଫାରେ କି ପାଣି ସବୁବେଳେ ଥିସି, କେତେବେଳେ ବି ପରେ ନାଇଁ ଶୁଖେ, ଯେନ୍ଟା ଗୋଟେ ମାନେ ଅବିଶ୍ୱାସର କଥା ଆଏ। ତ ସେଇ ଜିନିଷ ଆମେ ବୁଲିଯିମା। ଆପଣମାନଙ୍କୁ ମୁଇଁ ସେଇଟା ବୁଲାଇ, ମୁଇଁ ବି ତ କେବେ ନାଇଁ ଯିବାର ଥିଲି, ଫାର୍ଷ୍ଟ ଟାଇମ୍ ଆପଣମାନଙ୍କର ସାଙ୍ଗେ ଯିମି। ତ ଚାଲୁନ୍ ମୋର୍ ସାଙ୍ଗେ ବୁଲିଯିମା ସେଇ ମନ୍ଦିର ଆଉ ତାକୁ ଦର୍ଶନ କର୍ମା। ତ ମନ୍ଦିରଟା କେନ୍ ଜାଗାରେ ଅଛି? ମନ୍ଦିରଟା ମାନେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ପଞ୍ଚାୟତର ପ୍ରଧାନପାଲି ଗାଁରେ ଅବସ୍ଥିତ ଅଛି। ଗାଁ ପାଖେ ଅବସ୍ଥିତ ଅଛି, ଗୋଟେ ଜଙ୍ଗଲର ମଝିରେ ଅଛି, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ମନ୍ଦିର ଏ। ତ ଚାଲୁନ୍ ମୋର୍ ସାଙ୍ଗେ ଆଜି ବୁଲିଯିମା ସେଇ ମନ୍ଦିର। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନରସିଂହ ଖମନ ଠାନେ। ତ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛେ। ତ ଆସୁନ୍ ଚାଲୁନ୍ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଇନେ ଭଗବାନ ନରସିଂହଙ୍କୁ ପୂଜା କରାଯାଏସି, ତା ସାଙ୍ଗେ ସାଙ୍ଗେ ଇନେ ଆମର ଶ୍ରୀ ବଜରଙ୍ଗବାଲିଙ୍କର ବି ମନ୍ଦିର ଅଛେ। ଆଉ ଦୁଇଟା ଜିନିଷ ଅଛେ ଯେନ୍ଟାକି ଆପଣମାନେ ବି ଶୁଣିଲେ ଆପଣମାନଙ୍କୁ ବି ଗୋଟେ ଅଜବ ଲାଗ୍ବା, ମାନେ ବିଶ୍ୱାସ ଅବିଶ୍ୱାସ ଯୋଗ୍ୟ ଲାଗ୍ବା, ଯେନ୍ଟାକି ହଉଛେ ଇନେ ଗୋଟେ ଗୁପ୍ତ ଗଙ୍ଗା ଅଛି ମଝି ମଝିରେ, ସେ ଜାଗାରେ କ୍ଷୀର ବାହାରସି। ଆଉ ଗୋଟେ ହଉଛେ ଯେନ୍ଟାକି ହଉଛେ ଭଗବାନଙ୍କର ପଛ ସାଇଡ଼୍ରେ ଗୋଟେ କୁଣ୍ଡ ଅଛେ, ଯେନ୍ କୁଣ୍ଡରେ କି ସବୁବେଳେ ପାଣି ଥିସି। ମୁଁ ବି ତ ମୋର ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯିମି। ତ ଚାଲୁନ୍ ଆପଣମାନେ ମୋର୍ ସାଙ୍ଗେ ଯିବେ, ସେ ଜିନିଷଟା ଦେଖିବେ। ଆଉ ଇତାର ବହୁତ କିଛି କିମ୍ବଦନ୍ତୀ ଅଛି। ଜଙ୍ଗଲର ମଝିରେ ମନ୍ଦିରଟା ଅଛି। ତ ବହୁତ ଏକ୍ସାଇଟେଡ଼ ଅଛି ଆଜି ମାନେ ମନ୍ଦିର ବୁଲବାର୍ ଲାଗି। ଆସୁନ୍ ମୋର୍ ସାଙ୍ଗେ ଆଜି ଆମେ ମନ୍ଦିର ବୁଲମା। ତ ଫ୍ରେଣ୍ଡସ୍, ଆମେ ଆସିଲା ନରସିଂହ ମନ୍ଦିର ଆସିଲା ଆଉ ବାବାଙ୍କୁ ଦର୍ଶନ କଲା। ତ ଏବେ ଆଙ୍କ ପୂଜକ ଆଜ୍ଞା ମନ୍ଦିର ବୁଲାଲେ, ଦର୍ଶନ କରାଲେ ଭଗବାନଙ୍କୁ। ତ ଆମେ ତାଙ୍କନୁ ଜାନବାକେ ଚାହେମା ଯେ ମନ୍ଦିର ବାବଦରେ, ମନ୍ଦିର କେଭର ମନ୍ଦିର ଆଏ, ତାଙ୍କର ମନ୍ଦିର କିଛି କିମ୍ବଦନ୍ତୀ, କିଛି ତଥ୍ୟ ଆମେ ପୂଜକ ଆଜ୍ଞାଠାନୁ ଜାନବାକେ ଚାହେମା।
ଏଇଟା ହେଉଛି ଆମର ପ୍ରଧାନପାଲି ଗ୍ରାମବାସୀ ଜପ୍ତି ଜଙ୍ଗଲ। ଏଇଟା କେନ୍ ଯୁଗରୁ ନରସିଂହ ମନ୍ଦିର ଅଛି ଯେ ଆମେ ମୋର ବୁଆ ଅଜା ବି ନାଇଁ ଜାଣି। ତାପରେ ଏଇଟାର କ୍ଷେତ ବି ସାଇଡ଼୍ରେ ଟିକେ ଅଛି। ଇନେ ଅଟୋମେଟିକ୍ ତାର ଦିନ ବାରରେ କ୍ଷୀର ବି ବାହାରେ। ଆର୍ ଠାକୁରଙ୍କର ପଛପଟେ ଗୋଟିଏ ଗୁମ୍ଫା ଅଛି, ସେ ଜାଗାରୁ ପାଣି କେବେ ବି ଶୁଖେ ନାହିଁ। ବହୁତ ବାବା ବି ଥିଲେ, ବାବା ବି ପଳେଇ ପୁଲା ଗଲେ। ତେଣୁ ମୁଇଁ ଏଇଟା ଭଗବାନଙ୍କର ଦୟାରୁ କିଛି ଡେଲି ଅନ୍ନ ଭୋଗ ଲଗାଉଛି ପୂଜାରୀ ହିସାବରେ। ଏଣୁ ମୁଖ୍ୟ କଥା ଏଇନେ ସରକାରର କିଛି ଅନୁଦାନ ବେଶୀ ଟିକେ ନାଇଁ ପଡ଼ବା, ଲାଇନ୍ ଫାଇନ୍ ସୁବିଧା ନାହିଁ, ସରକାରର ବି ସୁବିଧା ନାହିଁ।
ଆଜ୍ଞାଙ୍କର କହିବାର ହିସାବରେ ଯେ ଆମର ଏଇଟା ଗୋଟେ ଜଙ୍ଗଲ ଭିତରେ ମନ୍ଦିରଟା ଅଛି, ବହୁତ ପୁରାତନ ମନ୍ଦିର ଆଏ। ତ ଲୋକଲୋଚନକେ ଭଲସେ ଆସି ନାଇଁ ପାରବାର୍। ତ ଇନର ପବ୍ଲିକ ଚାହୁଁଛନ୍ ଯେ ଲୋକଲୋଚନକେ ଆସ୍ତା, ଯଦି ସରକାରଙ୍କ ତରଫରୁ କିଛି ପାଣ୍ଠି ଭଲସେ ଅନୁଦାନ ଇନକେ ଆସ୍ତା ତ ମନ୍ଦିର ଡେଭଲପମେଣ୍ଟ କାମ ହେଇପାରତା। ଆଉ ଯେତ୍କି ଜଙ୍ଗଲ ଭିତରେ ଅଛେ ମନ୍ଦିର ବହୁତ କିଛି ନୂଆ ନୂଆ ବଗିଚା ହେଇପାରତା, ନୂଆ ମନ୍ଦିର ବି ତିଆରି ହେଇପାରତା, ଘର ରହିବାର୍ ଲାଗି ଘର ତିଆରି ହେଇପାରତା। ସେଟା ସେମାନେ ଡିମାଣ୍ଡ ରଖୁଛନ୍ ସରକାରଙ୍କ ପାଖେ। ସେଟା ହେଲେ ଲୋକଲୋଚନକେ ଆସିପାରତେ, ବହୁତ ଲୋକର ସମାଗମ ବି ହେଇପାରତା। ତ ଆମେ ପୂଜକ ଆଜ୍ଞାକନୁ ଜାନବାକେ ଚାହେମା ମନ୍ଦିରର ବାବଦରେ ଯେ ଆମେ ଏନେ କେନ୍ ଦେବାଦେବୀଙ୍କୁ ପୂଜା କରାଯାଉଛି, କେବେଠୁ ପୂଜା କରାଯାଉଛି, କିଛି ମନ୍ଦିର କିମ୍ବଦନ୍ତୀ ଆମକୁ କହିବେ।
ହଁ, ମୁଁ କହିଦେଉଛି ଶୁଣ। ଆମର ଇନେ ଦୀପାବଳି ଉପଲକ୍ଷେ ଗିରିଗୋବର୍ଦ୍ଧନ ପୂଜା ବହୁତ ଦିନ ହେଉଛି। ଗୋଟେ ମାତା ବୁଢ଼ୀ ବି ଥିଲେ, ସେ ବି ଦେଶବାସୀ ମାଗି ଯାଚି କରି ସେ ଗୋବର୍ଦ୍ଧନ ପୂଜାଟା ଆରମ୍ଭ କରିଥିଲେ। ଅନେକ ବାବାମାନେ ବି ଆସିକି ତପସ୍ୟା କରି କରି ପଳାଉଛନ୍। ଏଇଟା ହେଉଛି ଆମର ନରସିଂହ ମନ୍ଦିର। ନରସିଂହ ଠାକୁରକୁ ପୂଜା କରାଯାଏ, ପ୍ରତି ସଂକ୍ରାନ୍ତି ବି ହୁଏ, ସପ୍ତାହ 2-3 ଥର ବି ହେଇଛି। ନାମ ଯଜ୍ଞ ହେସି ଦୀପାବଳିକେ ଗୋବର୍ଦ୍ଧନ ପୂଜା ଉପଲକ୍ଷେ। ଏଣୁ ସରକାର କିଛି ଚାହିଁଲେ କିଛି ହେଇପାରତା।
ମନ୍ଦିର କିମ୍ବଦନ୍ତୀ ହଉଛି ଯେ ନରସିଂହ ମନ୍ଦିର ଦୁଇଟା ଜିନିଷ ଅଛି, ଯେନ୍ଟାକି ନରସିଂହ ବାବାଙ୍କର ପଛାଡ଼େ ଗୋଟେ ଶଙ୍ଖ ଭଳି ଗୋଟେ ଗୁମ୍ଫା ଟାଇପ୍ର ଅଛି। ଆଉ ଗୁମ୍ଫାରେ ଆପଣମାନେ ଦେଖିବେ ପାଣି ଅଛି, ସେଟାକି 365 ଦିନ ଆପଣ ଖରା ବର୍ଷା ଶୀତ ଯେନ୍ ଟାଇମ୍ରେ ଆସିବେ ସେଇ ଜାଗାରେ ପାଣି ଅଛି। ଆମେ ବହୁତ ଜଣଙ୍କୁ ପଚରାବାର ଲାଗି ଚେଷ୍ଟା କଲୁ କି ବହୁତ ପୁରାତନ ଯୁଗରୁ କେହି ମଧ୍ୟ ନାଇଁ ଜାନି ସେ ପାଣି କେନୁ ଆସୁଛେ ଓ କେନ୍ତା ହିସାବରେ ସେନେ ଅଛି। ଯେତେବେଳେ ବି ଆପଣ ଯିବେ ସେଟା ଦେଖିପାରିବେ। ଆଉ ଗୋଟେ ଅଛି ଗୁପ୍ତ ଗଙ୍ଗା, ଯାହାକୁ ସେଟା ତାର ମଝି ମଝିରେ ତାର ଟାଇମ୍ ଆସିଲେ ସେନେ କ୍ଷୀର ବାହାରସି। ତ ପୂଜକ ଆଜ୍ଞାଙ୍କୁ ବର୍ତ୍ତମାନ ନେଇ ଚାଲିବେ ସେ ଦୁଇଟା ଜିନିଷ। ଚାଲୁନ୍ ଆପଣଙ୍କୁ ଦେଖାମି ସେଟା, ଆସୁନ୍। ତ ଏଇଟା ହେଉଛି ନରସିଂହ ବାବାଙ୍କର ମୂର୍ତ୍ତି, ଯେନ୍ଟାକି ଆମ ପ୍ରତିଦିନ ପୂଜା କରାଯାଏସି। ଆଉ ଆପଣମାନେ ଦେଖିପାରୁଥିବେ ତାର ବ୍ୟାକ୍ ସାଇଡ଼୍ରେ, ପଛ ସାଇଡ଼୍ରେ ମୁଇଁ ଆପଣମାନଙ୍କୁ ଯେନ୍ କହୁଥିଲି ଏ ଶଙ୍ଖ ଆକୃତିର ହେଇଛେ ଗୋଟେ ଗୁମ୍ଫା। ଦେଖୁନ୍, ସେ ମଧ୍ୟରେ ପାଣି ଅଛେ, ଯେନ୍ଟାକି ଆପଣମାନେ ସବୁଦିନ ଯେତେବେଳେ ବି ଆସିବେ, ଯେନ୍ ମୁହୂର୍ତ୍ତରେ ବି ଆସିବେ, ସେନେ ପାଣି ଥିସି। ବହୁତ ଶ୍ରଦ୍ଧାଳୁ ନିଜର ମାନସିକ କରିକି ମଧ୍ୟ ପାଣିକି ପଇସା ମାନେ ମଧ୍ୟ ଦେଇଛନ୍, ଆପଣମାନେ ଦେଖିଥିବେ। ଆଉ ଯେତେବେଳେ ବି ଆସିବେ, ଏତାର କେନୁ ଆସିଛେ ପାଣି ଆଉ କାଣା କେହି ବି ନାଇଁ ଜାଣି।
ଦିନେ ଦିନ ତାର ମନକେ ବି ପୁରୀ ଯାସି।
ତ ଏଇ ପାଣି କେ ଭଗବାନଙ୍କର ଆଶୀର୍ବାଦ ହିସାବରେ ଆଉ ଔଷଧ ହିସାବରେ ବହୁତ ପ୍ରକାର ବ୍ୟବହାର କରାଯାଉଛେ। ବହୁତ ରୋଗ ଦୁଃଖରୁ ଏଇ ପାଣି ବ୍ୟବହାର କରିକି ମାନେ ଲୋକ ରୋଗ ଦୁଃଖରୁ ବଞ୍ଚିତ ହେଇପାରୁଛନ୍।
ତ ଆପଣମାନଙ୍କୁ ଯେତେବେଳେ ପୂଜକ ଆଜ୍ଞା କହୁଥିଲେ ଗୁପ୍ତ ଗଙ୍ଗା ବାବଦରେ, ସେଇ ଗୁପ୍ତ ଗଙ୍ଗା ହେଉଛି ଏଇଟା। ଆପଣମାନେ ଦେଖିପାରୁଥିବେ ମନ୍ଦିରର ପଛ ସାଇଡ଼୍ରେ, ମାନେ ପଥରର ମଝିରେ ହିଁ ଅଛି। ତ ମାନେ ସମୟ ସମୟ ଭିତରେ ତାଙ୍କର ସଂକ୍ରାନ୍ତି ପୂର୍ଣ୍ଣିମା ଦିନ ସେନେ ଆପଣମାନେ ଦେଖିଥିବେ ସେଇ ଜାଗାରେ କ୍ଷୀର ବାହାରିସି ଗୁପ୍ତ ଗଙ୍ଗାରେ। ସବୁ ସମୟରେ ତ ନାଇଁ ବାହାରେ, ମନ୍ଥଲି ଥରେ ଦୁଇ ଥର ଲେଖାନ୍ ତାର ସମୟ ହେଲେ ସେନୁ ବାହାରସି।
କ୍ଷେତ ସାମ୍ନାରେ ଦ୍ୱାରପାଲ ବୋଲି ଗୋଟିଏ ମହାପ୍ରଭୁ ଅଛନ୍। ଏଣୁ ସେନୁ ପାରମିସନ୍ କରି କରି ମନ୍ଦିରକେ ଯିବାର ପଡ଼େ।
ତ ଫ୍ରେଣ୍ଡସ୍, ଆମେ ଆଜି ଆସିକି ବୁଲଲା ନରସିଂହ ଖମନ। ତ ଆପଣମାନେ ଦେଖିଥିବେ ପୁରା ଜଙ୍ଗଲ ଭିତରେ ମାନେ ମନ୍ଦିରଟା ସ୍ଥାପନ ହେଇଛେ, ପ୍ରାକୃତିକ ସୌନ୍ଦର୍ଯ୍ୟର ମନ୍ଦିର ଆଏ। ଆଉ ଇନକେ ବହୁତ ଲୋକ ମଝି ମଝିରେ ଆସୁଛନ୍, ମାନେ ପିକନିକ୍ କରି ମଧ୍ୟ ଆସୁଛନ୍। ବହୁତ ବିବାହ ବ୍ରତ କାର୍ଯ୍ୟ ମଧ୍ୟ ଚାଲିଛେ, ଆମର ଯେକୌଣସି ପୂଜା ପାଠର ବି କାର୍ଯ୍ୟ ଚାଲିଛେ, ସବୁ ପ୍ରକାର ବ୍ୟବସ୍ଥା ଅଛି। ଗ୍ରାମବାସୀମାନଙ୍କ ଦ୍ୱାରା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ ଆଉ ବହୁତ ସୁନ୍ଦର ହିସାବରେ ରଖିଛନ୍। ବହୁତ ଦେଖୁନ୍, ଆପଣମାନେ ଦେଖିପାରିଥିବେ ଆମ ବଣ ଭିତରେ ମନ୍ଦିରଟା ଅଛି, ସବୁଆଡ଼େ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ ହିସାବରେ ରଖିଛନ୍। ତ ଆଜିର ଜର୍ଣ୍ଣିକେ ଏଇନା ରଖମା। ତ ଫେର୍ ନେକ୍ସଟ ଆପଣଙ୍କୁ ନେଇଯିବି ମୁଇଁ ନେକ୍ସଟ ଗୋଟେ ନୂଆ ଜାଗା, ନୂଆ ଦର୍ଶନୀୟ ସ୍ଥଳୀ। ତ ଆଜି ଲାଗି ରଖୁଛୁଁ। ତ ଏନ୍ତା ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍, ଆମକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ସବସ୍କ୍ରାଇବ୍ କରବାଟା କେବେ ନାଇଁ ଭୁଲବେ। Thank you, bye bye.